ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଏସ୍କେବି ନ୍ୟୁଜ୍ 25। ଏବେ ଚାଲନ୍ତୁ ଆଜିର ମୁଖ୍ୟ ଖବରକୁ। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭୁବନେଶ୍ୱର, ଓଡ଼ିଶା ଶ୍ରମ ବିଭାଗ ବିଭିନ୍ନ ପ୍ରତିଷ୍ଠାନ ଏବଂ ବାଣିଜ୍ୟିକ କେନ୍ଦ୍ରରେ ମହିଳାମାନଙ୍କୁ ରାତି ପାଳିରେ କାମ କରିବାକୁ ଅନୁମତି ଦେବା ପାଇଁ ଏକ ବିଜ୍ଞପ୍ତି ଜାରି କରିଛି, ଯଦି ସେମାନେ ସେମାନଙ୍କର ସମ୍ମତି ପ୍ରଦାନ କରନ୍ତି। ଶ୍ରମ ବିଭାଗ ଦ୍ୱାରା ଜାରି ଏକ ବିଜ୍ଞପ୍ତି ଅନୁଯାୟୀ, ମହିଳାମାନେ ଏକ ସମ୍ମତି ପତ୍ର ଦାଖଲ କଲେ ଶିଳ୍ପ ଏବଂ ବାଣିଜ୍ୟିକ ପ୍ରତିଷ୍ଠାନରେ ରାତି ପାଳିରେ କାମ କରିପାରିବେ। ଅତି କମରେ 3 ଜଣ ମହିଳା କର୍ମଚାରୀ କାର୍ଯ୍ୟସ୍ଥଳରେ ଉପସ୍ଥିତ ରହିବା ଆବଶ୍ୟକ ଏବଂ ସେମାନଙ୍କ କାର୍ଯ୍ୟ ତଦାରଖ କରିବା ପାଇଁ ଜଣେ ମହିଳା ପର୍ଯ୍ୟବେକ୍ଷକ ଉପଲବ୍ଧ ରହିବା ଆବଶ୍ୟକ। ଓଡ଼ିଶା ସରକାର ଓଡ଼ିଶା ଦୋକାନ ଏବଂ ବାଣିଜ୍ୟିକ ପ୍ରତିଷ୍ଠାନ ଆଇନ 1956ରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କରିଛନ୍ତି, ଯାହା ଘରୋଇ ସଂସ୍ଥାଗୁଡ଼ିକରେ ରାତି ପାଳିରେ କାମ କରୁଥିବା ମହିଳାମାନଙ୍କ ଉପରେ ପ୍ରତିବନ୍ଧକ ଉଠାଇ ଦେଇଛି। ଏହି ସଂଶୋଧନ ପୂର୍ବ ଧାରା 23କୁ ହଟାଇ ଦେଇଛି, ଯାହା ପୂର୍ବରୁ ରାତି ସମୟରେ ମହିଳା ନିଯୁକ୍ତିକୁ ସୀମିତ କରିଥିଲା। ଏହି ସଂଶୋଧନ ସହିତ ମହିଳାମାନଙ୍କୁ ଏବେ ବିଭିନ୍ନ ପ୍ରତିଷ୍ଠାନରେ ରାତି ପାଳିରେ କାମ କରିବାକୁ ଅନୁମତି ଦିଆଯାଇଛି, ଯାହା ସେମାନଙ୍କୁ ସେମାନଙ୍କ କ୍ୟାରିୟରରେ ଅଧିକ ନମନୀୟତା ଏବଂ ସୁଯୋଗ ପ୍ରଦାନ କରୁଛି। ବିଜ୍ଞପ୍ତି ଅନୁଯାୟୀ, ନିଯୁକ୍ତିଦାତାମାନଙ୍କୁ ସେମାନଙ୍କର ମହିଳା କର୍ମଚାରୀମାନଙ୍କୁ ସୁରକ୍ଷା ପାଇଁ ନିର୍ଦ୍ଦିଷ୍ଟ ପଦକ୍ଷେପ ନେବାକୁ ପଡ଼ିବ। ଯାତାୟାତ ସମୟରେ ସୁରକ୍ଷା ବୃଦ୍ଧି କରିବା ପାଇଁ ନିଯୁକ୍ତିଦାତାମାନଙ୍କୁ ପିକ୍ ଅପ୍ ଏବଂ ଡ୍ରପ୍ ସେବା ପାଇଁ ଜିପିଏସ୍ ସକ୍ଷମ ଯାନ ଯୋଗାଇବାକୁ ପଡ଼ିବ କିମ୍ବା କାର୍ଯ୍ୟସ୍ଥଳ ନିକଟରେ ସୁରକ୍ଷିତ ରହଣି ବ୍ୟବସ୍ଥା କରିବାକୁ ପଡ଼ିବ। ଏହି ଯାନଗୁଡ଼ିକର ଡ୍ରାଇଭରମାନେ ସେମାନଙ୍କର ବିଶ୍ୱସନୀୟତା ସୁନିଶ୍ଚିତ କରିବା ପାଇଁ ପୋଲିସ ଯାଞ୍ଚରୁ ବର୍ତ୍ତିବେ। ଏହା ବ୍ୟତୀତ ରାତି ସିଫ୍ଟରେ କାମ କରୁଥିବା ମହିଳାମାନଙ୍କ ପାଇଁ ଏକ ସୁରକ୍ଷିତ ପରିବେଶ ସୁନିଶ୍ଚିତ କରିବା ପାଇଁ କାର୍ଯ୍ୟକ୍ଷେତ୍ରଗୁଡ଼ିକୁ ନିର୍ଦ୍ଦିଷ୍ଟ ସୁରକ୍ଷା ମାନଦଣ୍ଡ ପାଳନ କରିବାକୁ ବାଧ୍ୟତାମୂଳକ। ଏଥିରେ ଦୃଶ୍ୟମାନତା ପ୍ରଦାନ କରିବା ଏବଂ ସମ୍ଭାବ୍ୟ ବିପଦକୁ ପ୍ରତିହତ କରିବା ପାଇଁ ଭଲ ଆଲୋକିତ ପରିସର ବଜାୟ ରଖିବା ଅନ୍ତର୍ଭୁକ୍ତ। ଏହା ସହିତ କାର୍ଯ୍ୟକ୍ଷେତ୍ରଗୁଡ଼ିକରେ କାର୍ଯ୍ୟକଳାପଗୁଡ଼ିକୁ ତଦାରଖ ଏବଂ ରେକର୍ଡ କରିବା ପାଇଁ ସିସିଟିଭି ନିରୀକ୍ଷଣ ସ୍ଥାପନ କରିବା ଆବଶ୍ୟକ, ଯାହା ସାମଗ୍ରିକ ସୁରକ୍ଷା ଏବଂ ସୁରକ୍ଷାକୁ ବୃଦ୍ଧି କରିବ। ପାନୀୟ ଜଳ ଏବଂ ସଫା ଶୌଚାଳୟ ଭଳି ମୌଳିକ ସୁବିଧାର ପ୍ରବେଶ ମଧ୍ୟ ବାଧ୍ୟତାମୂଳକ, ଯାହା କର୍ମଚାରୀମାନଙ୍କ ସ୍ୱାସ୍ଥ୍ୟ ଏବଂ କଲ୍ୟାଣକୁ ସୁନିଶ୍ଚିତ କରିବ। ଏହା ବ୍ୟତୀତ ଜରୁରୀକାଳୀନ ପରିସ୍ଥିତି କିମ୍ବା ଚିନ୍ତାର ପରିସ୍ଥିତିରେ ମହିଳାମାନଙ୍କୁ ତୁରନ୍ତ ସହାୟତା ଏବଂ ସହାୟତା ପ୍ରଦାନ କରିବା ପାଇଁ କାର୍ଯ୍ୟକ୍ଷେତ୍ରଗୁଡ଼ିକରେ 181, ରାଜ୍ୟ ମହିଳା ହେଲ୍ପଲାଇନ୍ ଏବଂ 1800 ବିନା 345 ବିନା 6703, ଶ୍ରମ ବିଭାଗର ହେଲ୍ପଲାଇନ୍ ସମେତ ଉତ୍ସର୍ଗୀକୃତ ହେଲ୍ପଲାଇନ୍ ନମ୍ବର ପ୍ରଦର୍ଶନ କରିବା ଆବଶ୍ୟକ। କର୍ମଚାରୀମାନଙ୍କ ପାଇଁ ଯୋଗାଇ ଦିଆଯାଇଥିବା ପରିବହନ ଯାନ ଭିତରେ ଏହି ହେଲ୍ପଲାଇନ୍ ନମ୍ବରଗୁଡ଼ିକୁ ମଧ୍ୟ ସ୍ପଷ୍ଟ ଭାବରେ ପ୍ରଦର୍ଶିତ କରାଯିବା ଆବଶ୍ୟକ। ତଥାପି ବିଜ୍ଞପ୍ତିରେ ସ୍ପଷ୍ଟ କରାଯାଇଛି ଯେ ରାତ୍ରି ସିଫ୍ଟରେ ଛାଡ଼ ନାବାଳକମାନଙ୍କ ପାଇଁ ପ୍ରଯୁଜ୍ୟ ନୁହେଁ। ପ୍ରଚଳିତ ଶ୍ରମ ଆଇନ ଅନୁଯାୟୀ ସେମାନଙ୍କର ସୁରକ୍ଷା ଏବଂ ସୁରକ୍ଷା ସୁନିଶ୍ଚିତ କରିବ। ମହିଳାଙ୍କ ଅଧିକାର ଏବଂ ମର୍ଯ୍ୟାଦା ବଜାୟ ରଖିବା ସହିତ ସେମାନଙ୍କ ପାଇଁ ଏକ ନିରାପଦ ଏବଂ ସହାୟକ କାର୍ଯ୍ୟ ପରିବେଶ ସୃଷ୍ଟି କରିବା ଉପରେ ଧ୍ୟାନ ଦିଆଯାଇଛି।